ରାଜଗାଙ୍ଗପୁର ପୌରପାଳିକାରେ ଦିନକୁ ଦିନ ବ୍ୟାପୁଛି ଦୁର୍ନୀତି। ସରକାର କି ମାଲ ଦରିଆ ମେ ଡାଲ କଥାଟି ସତ ହୋଇଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ। ସହର ପୌରପାଳିକାରେ ଦିନକୁ ଦିନ ଦୁର୍ନୀତି ବ୍ୟାପିବାରେ ଲାଗିଥିବା ବେଳେ ଜନସାଧାରଣଙ୍କ ମୁହଁରେ କେବଳ ଗୋଟିଏ କଥା ଶୁଣିବାକୁ ମିଳୁଛି, ସରକାର କି ମାଲ ଦରିଆ ମେ ଡାଲ। ରାଜଗାଙ୍ଗପୁର ସହର ପୌରପାଳିକାରେ ଗତ 2017 ଓ 2018 ବର୍ଷରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତିଙ୍କ କାର୍ଯ୍ୟକାଳରେ ୱାର୍ଡ ନମ୍ବର 1 ସ୍ଥିତ ତାଲକୀପଡ଼ାରେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ 20 ଲକ୍ଷ ଟଙ୍କା ବରାଦ କରି କଲ୍ୟାଣ ମଣ୍ଡପ କରାଯାଇଥିଲା। ମଣ୍ଡପ ନିର୍ମାଣ ହେବା ପରେ ସେହି ସମୟର ବିଧାୟକ ମଙ୍ଗଳା କିଷାନ ଦ୍ୱାରା ଭବନର ଉଦ୍ଘାଟନ କରାଯାଇଥିଲା। ଦୁଃଖର ବିଷୟ ଏହା କି ତାହା କାର୍ଯ୍ୟକାରୀ ହୋଇନଥିଲା। ପୌରପାଳିକା ତରଫରୁ ସେଠାରେ କାହାକୁ କାର୍ଯ୍ୟକ୍ରମ ପାଇଁ ନା ମିଳିଲା ଅନୁମତି। ଏହାକୁ ନେଇ ଜନସାଧାରଣ ମଧ୍ୟରେ ପ୍ରଶ୍ନ ଉଠୁଛି, କଲ୍ୟାଣ ମଣ୍ଡପ ନିର୍ମାଣ ହୋଇଛି କାହିଁକି? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ତିଆରି ହୋଇଥିବା ଭବନ କାହା ପାଇଁ? ଏଥିନେଇ ସହରର ପୌର କାର୍ଯ୍ୟ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ତାଙ୍କ ମନ୍ତବ୍ୟରେ କହିଥିଲେ, ତାଙ୍କୁ ମଣ୍ଡପର ଚାବି ହସ୍ତଗତ କରାଯାଇ ନାହିଁ, ତେଣୁ ସେ କାହାକୁ ମଣ୍ଡପ ପାଇଁ ଅନୁମତି ପ୍ରଦାନ କରୁନାହାନ୍ତି। ଏପରି ଅସନ୍ତୋଷଜନକ କଥା ଶୁଣିଲେ ଲାଗୁଛି ଯେମିତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ତିଆରି ହୋଇଥିବା ଏହି ମଣ୍ଡପଟି ଲୋକ ଦେଖାଣିଆ। ଏହା ସହ ଏହି କଲ୍ୟାଣ ମଣ୍ଡପ ବର୍ତ୍ତମାନ କାହା ଅଧିକାରରେ, ତାହା ନେଇ ଜନମହଲରେ ଚର୍ଚ୍ଚା ହେଉଛି। ଜିଲ୍ଲାପାଳ ଓ ବର୍ତ୍ତମାନର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଏ ବିଷୟରେ ଧ୍ୟାନ ଦେଲେ ଲୋକମାନେ ଉପକୃତ ହୋଇପାରିବେ, ନଚେତ୍ ନାମକୁ ମାତ୍ର କଲ୍ୟାଣ ମଣ୍ଡପ ରହିବ, ହେଲେ ସବୁ ଦୁର୍ନୀତିର ବନ୍ୟାରେ ଭାସିଯିବ, ହେଲେ କହିବାକୁ କେହି ନଥିବେ। ରାଜଗାଙ୍ଗପୁର ସହରରୁ ମନୋଜ ଭଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।